ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏମିତିକାରେ ଖାଲି ଏକ ନମ୍ବର ଶାସକ, ଭାରତବର୍ଷର ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଜିତି ନାହାନ୍ତି, ବରଂ ନିଜର କାର୍ଯ୍ୟ କରିବାର ଦକ୍ଷତା, ଶୈଳୀ ତଥା ପ୍ରତିଭା ଏବଂ ପ୍ରଭାବକୁ ସମଗ୍ର ବିଶ୍ୱରେ ଆଜି ପୁଣି ଥରେ ପରିଚିତ କରିଦେଇଛନ୍ତି। ଏହା କହିବାର ତାତ୍ପର୍ଯ୍ୟତା ହେଉଛି, ଓଡ଼ିଶା ଭଳି ରାଜ୍ୟ ଯେତେବେଳେ ଅନେକ ଦୁର୍ଗତି, ବିପତ୍ତି ଏବଂ ମହାବାତ୍ୟା ଦେଇ ଗତି କରୁଥିଲା, ସେ ସମୟରେ ଓଡ଼ିଶାର ଶାସନର ଭାରକୁ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ, ଯେ କି ଦେଶର ରାଜ୍ୟର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଥିଲା। ଓଡ଼ିଶା 1999 ମହାବାତ୍ୟା ପରେ ଶାସନର ଭାର ଗ୍ରହଣ କରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ପରିସ୍ଥିତିରେ କିଭଳି ଭାବରେ ରାଜ୍ୟକୁ ସମ୍ଭାଳିବେ? ଦେଶର ରାଜ୍ୟର ଅର୍ଥନୀତି ମଧ୍ୟ ବେଶ ଦୁର୍ବଳ ଥିଲା। କିଭଳି ଭାବରେ ଲୋକମାନଙ୍କୁ ଏକାଠି କରିବେ, ରାଜ୍ୟକୁ ସଶକ୍ତ କରିବା ପାଇଁ ଆଗେଇ ଚାଲିବେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପାଇଁ ଥିଲା ଏକ ଚ୍ୟାଲେଞ୍ଜର ସମୟ। ତଥାପି ସେ ହାରିନଥିଲେ, କାରଣ ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଦ ଟଲ୍ ମ୍ୟାନ୍, ଯେ କେବେ ବି ହେଲେ ବିପଦ ସମୟରେ ଡରିଯାଇ ଘର ଭିତରେ ରହିନି, ବରଂ କାଶ୍ମୀର ଭଳି ରାଜ୍ୟରେ, ଯେତେବେଳେ କାଶ୍ମୀର ଆଜି ଭାରତର ଅବିଚ୍ଛେଦ୍ୟ ଅଙ୍ଗ କୁହାଯାଉଛି, ସେଥିରେ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଛି। ଆଜି ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଶାସନ ଭାର ଗ୍ରହଣ କରନ୍ତି, ଦେଶର ଅର୍ଥନୀତି ବ୍ୟବସ୍ଥା ଭୁଷୁଡ଼ି ଯାଇଥିଲା। ତଥାପି ସବୁ ଲୋକମାନଙ୍କୁ ଏକତ୍ରିତ କରି ଯେତେବେଳେ ରାଜ୍ୟ ସୁନ୍ଦର ରାଜ୍ୟ ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କଲେ, ଦେଶର ଦରିଦ୍ରତା ହଟେଇଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ ଭଳି ଅନେକ ଜିନିଷ ଅତି ନିମ୍ନମାନର ଥିଲା। ତଥାପି ହାତରେ ହାତ ମିଶାଇ ଶୁଭ ଶଙ୍ଖ ବଜାଇ ଯେତେବେଳେ ଶାସନ କଲେ, ସେତେବେଳେ ଓଡ଼ିଶାର ରୂପରେଖ ପରିବର୍ତ୍ତନ ହେଲା ଏବଂ ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ, ସରକାରୀ କର୍ମଚାରୀମାନେ ସମୂହ ନିସ୍ୱାର୍ଥପର ଭାବରେ ତାଙ୍କୁ ସମର୍ଥନ ଦେଲେ ଏବଂ କାର୍ଯ୍ୟ କରିବାରେ ସହଯୋଗ କଲେ। ଓଡ଼ିଶାରେ 2013 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଆରମ୍ଭ କରାଯାଇଥିଲା ଏବଂ ଧୀରେ ଧୀରେ ଏହା ନବୀନ ବାବୁଙ୍କର ଚିନ୍ତାର ବିଷୟ ହୋଇଥିଲା, କାରଣ ଚୁକ୍ତିଭିତ୍ତିକ ନିଯୁକ୍ତିରେ ଖୁବ୍ କମ୍ ଦରମା ହୋଇଥାଏ ଏବଂ ଏହି ଦରମାରେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଚୁକ୍ତିଭିତ୍ତିକ ସର୍ଭିସର କର୍ମଚାରୀ କିଭଳି ଭାବରେ ନିଜର ପରିବାରକୁ ପୋଷିବ, ପାଳିବ ଏବଂ ତାର ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦେବ, ଏଭଳି ଅନେକ ଚିନ୍ତା ନବୀନ ବାବୁ ନିଜ ମୁଣ୍ଡକୁ ନେଇଥିଲେ। ଦେଖିଲେ, ରାଜରାସ୍ତାରେ ଅନେକ ସମୟରେ ଶିକ୍ଷକମାନେ, ଅଙ୍ଗନବାଡ଼ି କର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି, ଅନେକ ଚୁକ୍ତିଭିତ୍ତିକ ଲୋକମାନେ ଆସି, କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ହୁଏତ ଏହା ତାଙ୍କ ମର୍ମକୁ ଭେଦିଲା ଏବଂ ସେ କ'ଣ କରିବେ, କ'ଣ କରିବେ ବୋଲି ଯେତେବେଳେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିଲେ, ସେତେବେଳେ ହୁଏତ ଆଜି ସମଗ୍ର ବିଶ୍ୱ ପାଇଁ, ସମଗ୍ର ଭାରତବର୍ଷ ପାଇଁ ପୁଣି ଆଉ ଏକ ନୂତନ ଇତିହାସ ସୃଷ୍ଟି କରିଦେଲେ। 57,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଏବଂ 1300 କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ କରିବେ। ଏକଥା କହିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯଦି ଗୋଟିଏ ରାଜ୍ୟର ରାଜ୍ୟ ସରକାର ଏଭଳି ମହତ୍ ପଦକ୍ଷେପ ନେଇପାରିଲେ, ତେବେ କେନ୍ଦ୍ର ସରକାର କାହିଁ ନେଇପାରିବ ନାହିଁ? କଣ୍ଟ୍ରାଚୁଆଲ ସିଷ୍ଟମ କେବେ ଉଠିବ? କେନ୍ଦ୍ରୀୟ ଷ୍ଟାଫ୍ ମାନେ କେବେ ଖୁସିରେ ନିଜର ଜୀବନଯାପନ କରିପାରିବେ? ଆଜି ନବୀନ ବାବୁ ଯେତେବେଳେ ଏ ଚୁକ୍ତିଭିତ୍ତିକ ପ୍ରଥା ଉଠାଇଲେ, ସେତେବେଳେ ସେ ଦୁଇ ପଦ କହିଛନ୍ତି, ମୁଁ ଚୁକ୍ତିଭିତ୍ତିକ ନିଯୁକ୍ତି କରିବା ସମୟରେ ମୋ ଆଖିରୁ ଲୁହ ଖସିଥିଲା, କାରଣ 5000ରୁ 7000ରେ ପରିବାର କେମିତି ଚଳିବ, ଯେତେବେଳେ IAS, OAS, OPS, ମନ୍ତ୍ରୀ, ଯନ୍ତ୍ରୀମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପାଇଁ ମଧ୍ୟ ସେମାନେ ଦୁର୍ନୀତି କରୁଛନ୍ତି। ତଳ ସ୍ତରର କର୍ମଚାରୀମାନେ କିଭଳି ଭାବରେ ଏତେ ଖୁବ୍ କମ୍ ଟଙ୍କାରେ ପୁଣି ଅସ୍ଥାୟୀ ଭାବରେ କାମ କରିବେ, ଯେଉଁମାନଙ୍କର ଜୀବନକୁ ସେ ବାଜି ଲଗାଇ କାମ କରିଦେଉଛନ୍ତି? ନବୀନ ବାବୁ ନିଜର ହୃଦୟଙ୍ଗମ କରି ଆଜି ସମଗ୍ର ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ଦେଇଛନ୍ତି। ତେଣୁ ସମଗ୍ର ଭାରତବର୍ଷର ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ଆଜି ଭାରତବର୍ଷ ନିଶ୍ଚିତ ଭାବରେ ସଲାମ କରିବ, ସଲାମ। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଚୁକ୍ତିଭିତ୍ତିକ ପ୍ରଥାକୁ ଆଜି ଉଠାଇଛନ୍ତି, ଯଦି କେନ୍ଦ୍ର ସରକାର ନବୀନ ବାବୁଙ୍କର କୁ ଅନୁସରଣ କରେ, ତେବେ ଆଗାମୀ ଦିନରେ ଭାରତରେ ମଧ୍ୟ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଜନସଂଖ୍ୟା 4.5 କୋଟି, ଭାରତର 150 କୋଟି ଜନସଂଖ୍ୟା। ତଥାପି ବି କେନ୍ଦ୍ର ସରକାର ଆଜି ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥାକୁ ବିକ୍ରି କରିବାରେ ଲାଗିଛି, ସବୁ କମ୍ପାନୀ ଗୁଡ଼ିକୁ ଦେଇଦେଉଛି, ଆଉଟସୋର୍ସିଂ କରୁଛି। ତଥାପି ବି ଲୋକମାନେ ନିସ୍ୱାର୍ଥପର, ନିଷ୍ଠାପର ଭାବରେ କାମ କରୁଛନ୍ତି। ହେ ମୋଦି ସରକାର, ତୁମ କର୍ଣ୍ଣରେ କେବେ ଏକଥା ବାରମ୍ବାର ବାଜିବ ଏବଂ ନବୀନ ବାବୁଙ୍କ ଭଳି ଆପଣ ମଧ୍ୟ ଏ ଜିନିଷକୁ ଅନୁଭବ କରିପାରିବେ। କାରଣ ନବୀନ ପଟ୍ଟନାୟକ ଅବିବାହିତ, ଆପଣ ମଧ୍ୟ ଅବିବାହିତ। ନିଶ୍ଚିତ ଭାବରେ ଥରେ ଚିନ୍ତା କରନ୍ତୁ ଏବଂ ଓଡ଼ିଶାରୁ ଯେଭଳି ଭାବରେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠାଇ ଦିଆଗଲା, ସେଇଭଳି ଭାବରେ ଆପଣ କେନ୍ଦ୍ରରୁ ମଧ୍ୟ ଉଠାଇ ଦିଅନ୍ତୁ। ତେବେ ଆପଣ ମଧ୍ୟ ଭାରତର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହୋଇପାରିବେ। ଯେମିତି ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କ ମନରେ ରାଜ କରୁଛନ୍ତି, ଆପଣ ମଧ୍ୟ ରାଜ କରିପାରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।